29 କହିବେ, 27 ଥିଲେ ଆମେ କେମିତି କରିବୁ 27? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆମେ ଆଜି ଦେଖିବା, ମାନେ ଯେଉଁ ଆମର ପାଇପିନ୍ ଲାଗେ, ପାଇପିନ୍ ତ କେତେ ପ୍ରକାର ଅଛି। ମୁଁ ଆଜି ଯେଉଁ ଡୋର ପଶିକି ଯେଉଁ ପାଇପିନ୍ଟା ଲାଗେ, ସେଇଟା ଆମେ କେତେ ଫିନିସିଂ ଭାଗରେ ମୁଁ ଲଗାଉଛି ଆଉ କେମିତି ଲଗାଉଛି। ଆଉ ରହିଲା କ'ଣଟା ନା ଡୋର ପାଇପିନ୍ ବେକରେ ଆମେ ଡୋରଟା କେମିତି ଲଗେଇବା। ଡୋର ତ ନର୍ମାଲ୍ ସମସ୍ତେ ତଳେ ପୂରେଇକିନା ଲଗେଇ ଦିଅନ୍ତି, କିନ୍ତୁ ମୁଁ ଏଠି କେମିତି ଲଗାଉଛି ଫିନିସିଂ ଭାବରେ ଡୋରଟା, ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା। ମୁଁ ପାଟର୍ନ କିଛି କାଟିଛି। ସାଙ୍ଗମାନେ ତ ଜାଣିଥିବେ, ମୁଁ ସବୁ ଡିଷ୍ଟ୍ରିକ୍ଟ ପାଟର୍ନ ଦେଉଛି ସବୁ, ଆଉ ସବୁ ଡିଷ୍ଟ୍ରିକ୍ଟ ମୁଁ ପାଟର୍ନ ଦେଉଛି। ଆଉ କିଛି ଯେଉଁ ପାଟର୍ନ ଆଗରୁ ସବୁ କାଟିଥିଲି, ଆଗରୁ ସେ ଅଲଗା ପ୍ରକାର ମୁଁ ଗୋଟେ କାଟିକି ଦେଉଥିଲି, ସାଙ୍ଗମାନେ କେହି ବୁଝିପାରିଲେନି, ଅଧେ କଷ୍ଟମର କେହି ବୁଝିପାରିଲେନି। ଏସ୍ ପଟି ବି ମୁଁ ଦୁଇଟା ତିନିଟା ଏସ୍ ପଟି ଦିଏ, ମାନେ ଛଅଟା ସାଇଜ୍ର ମୁଁ ଦୁଇ ଦୁଇଟା ଏସ୍ ପଟି ଗୋଟେ ଇଏରେ ଦେଇଦିଏ। ସେ ହୁଏ, ମୁଁ ବି ସେମିତି କରେ, କିନ୍ତୁ ଜଣେ ଜଣେ ଯିଏ ନୂଆ ନେଉଛନ୍ତି ସେମାନେ ବୁଝିପାରୁନାହାନ୍ତି। ଆଉ ଜଣେ ଜଣେ ତ ବଢ଼ିଆକିରି ବୁଝି ଯାଉଛନ୍ତି, କହୁଛନ୍ତି ନା ନାଇଁ, ଆମର ବଢ଼ିଆକିରି ବି ବ୍ଲାଉଜ୍ ବାହାରୁଛି, ବଢ଼ିଆ ଫିନିସିଂ ବି ହେଉଛି। ଜଣେ ଜଣେ ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ଆଜି ନୂଆ ପାଟର୍ନ କାଟିଛି, ଏଥର ସେଇଥିରେ ଦେବି। ଛଅଟା ପାଟର୍ନ କାଟିଛି, ଚାଲନ୍ତୁ ସେଇଟା ଆମେ ଦେଖିବା। ତାପରେ ଆମେ ପାଇପିନ୍ଟା କେମିତି କ'ଣ ଲାଗୁଛି, ଆମେ ତାପରେ ସେଇଟା ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ହାତ ଦୁଇଟା କାଟି ଦେଇଛି, ମାନେ ଏଇଟା ମୋର ମେନ୍ ନ୍ୟୁଜ୍ ପେପରରେ ମୁଁ କାଟି ଦେଇଛି, ଏଇଟା ହେଉଛି ମେନ୍ଟା। ତାପରେ ଯେଉଁ କାର୍ଡ଼ବୋର୍ଡ଼ରେ ତ ମୁଁ କାଟିକି ଦିଏ, ଜାଣିଥିବେ ସାଙ୍ଗମାନେ, କାର୍ଡ଼ବୋର୍ଡ଼ରେ ମୁଁ କାଟିକିରି ଏଇଟା ପକେଇକି କାଟିଦେବି। ସବୁଗୁଡ଼ା ତ ଆଉ ମାପ ମାପିକିରି କାଟି ହେବନି, କାର୍ଡ଼ବୋର୍ଡ଼ଟା ବହୁତ ତ ଟଙ୍କା ଜାଣିଥିବେ, ତାଠି କାଟିଲେ ତ ବହୁତ ଇଏ ହେବ। ଆଗେ ନ୍ୟୁଜ୍ ପେପରରେ ମୁଁ କାଟି ଦେଉଛି, ତାପରେ କାର୍ଡ଼ବୋର୍ଡ଼ ପକେଇକି ମୁଁ କାଟିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା 30 ସାଇଜ୍, ଏଇଟା 30, ଏଇଟା କଟୋରୀ 2, ଏଇଟା କଟୋରୀ 1, ଏଇଟା ଭି ପଟି, ଏଇଟା ଏସ୍ ପଟି। ଆର ଏଇଟା ମାନେ ଚେଷ୍ଟ ଆର ଅଛି 30, ଆର କମର ଅଛି 28। ଏଇଟା ଗଲା 30 ସାଇଜ୍ଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା 32 ସାଇଜ୍। ଆର 32 ସାଇଜ୍ର ଚେଷ୍ଟ ଅଛି 32, ଏ କମର ଅଛି 29। ଆଉ ଯେଉଁ ସାଙ୍ଗମାନେ ବି ନେଉଛନ୍ତି, ଯେଉଁ କଷ୍ଟମର ମାନେ 29 କହିବେ, 27 ଥିଲେ ଆମେ କେମିତି କରିବୁ? 27 ଥିଲେ ବି ସେଇଟା ହେବ। ଆଉ ସବୁ ସାଇଜ୍ ମାନେ ଏମିତି ତ ଧରିବାକୁ ଗଲେ 26ରୁ ବି ଲୋକ ଅଛନ୍ତି, ଜଣ ଜଣଙ୍କ ଅଣ୍ଟା 26 ବି ରହୁଛି। ସେମିତି ଆଉ କ'ଣ ଦେଇହେବ? ଏହାକୁ ଆଡ଼ଜଷ୍ଟ କରି କରିବେ ନା। ଆଉ ଜଣେ ଜଣେ ଜାଣିପାରୁନାହାନ୍ତି, ବାରମ୍ବାର ପଚାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା 34 ସାଇଜ୍। ଆର ସବୁ ତ କାଟି ଦେଇଛି, ଏସ୍ ପଟି, ଭି ପଟି, କଟୋରୀ 1, 2 ସବୁ କାଟି ଦେଇଛି। ଆର ଅଣ୍ଟା ଅଛି 30, ଚେଷ୍ଟ ଅଛି 34। ଏମିତି ତ ବହୁତ ଜଣ ଅଛନ୍ତି, ମୋତେ ଫୋନ୍ କରି କହୁଛନ୍ତି ଆମର କମର ଅଛି 28, ଆମ ଚେଷ୍ଟ ଅଛି 34। ତ ଆମେ ତାକୁ ସେମିତି ଆଡ଼ଜଷ୍ଟ କରି କରିବା ନା। ଆଉ ବୁଝିପାରୁନାହାନ୍ତି ଜଣେ ଜଣେ, ବହୁତ ସାରା କୋଶ୍ଚିନ୍ ଖାଲି କରୁଛନ୍ତି। ଏଇଟା ଆମର ଗଲା 34 ସାଇଜ୍। ଏଇଟା ସାଙ୍ଗମାନେ ଆଇଲା 36 ସାଇଜ୍। 36, 36, 36ରେ ବି ସେମ୍ ଭଳିଆ ଆମେ କରିବା। ଆର ଅଛି, ମୁଁ କାଟିକି ଦେଇଛି, ଏଇଟା କମର ଅଛି 33, ଚେଷ୍ଟ ଅଛି 36। ତ ଆମର ଯାହାର 32 ହେଇଥିବ, ମାନେ ଚେଷ୍ଟ 36 ହେଇଥିବ, ଏଇଟାକୁ ପକେଇଲେ ହେବ। କି ଯାହାର କମର ଥିବ 34, ଚେଷ୍ଟ ଥିବ 36, ସେଇଟା ବି ପକେଇଲେ ହେବ। ଆଉ 37 ତ ଗୋଟେ ମାପ ନାହିଁ ନା, ସେଇଟା ଆମେ ଆଡ଼ଜଷ୍ଟ କରିବା 36ରେ କିମ୍ବା 38ରେ, ଏମିତି ଆଡ଼ଜଷ୍ଟ କରିବା। ଯାହାର ଚେଷ୍ଟ ଥିବ 37, ଏଇଟା ଆମର ଗଲା 36, ଏଇଟା ତ 38। ଦେଖନ୍ତୁ ସାଙ୍ଗମାନେ, ଏଇଟା 38, ଆର ଚେଷ୍ଟ ଅଛି 38 ଆଉ କମରଟା ଅଛି 35। ସେମ୍ ହିସାବରେ କରିବା। ଯାହାର 36 ଥିବ, ଚେଷ୍ଟ ଥିବ 38, ଏଇଟା ବି ପକେଇ କରିପାରିବା। ଏଇ ଏତିକି ଆଡ଼ଜଷ୍ଟ କରି ଆମେ କରିବା। ଜଣେ ଜଣେ ତ ବୁଝିପାରୁନାହାନ୍ତି, ବହୁତ ସାରା କୋଶ୍ଚିନ୍ କରୁଛନ୍ତି। ଏଇଟା ଆମର ଗଲା 38, ଆଉ ରହିଲା 40। ଏଇଟା ତ ସବୁ ଏସ୍ ପଟି, କଟୋରୀ 1, 2, ଏଗୁଡ଼ା ସବୁ ଭି ପଟି। ଆଙ୍କର ତ ଅଣ୍ଟା ଅଛି 37, ଚେଷ୍ଟ ଅଛି 40। ଏଇଟା ଗଲା 40। ଦେଖନ୍ତୁ ସାଙ୍ଗମାନେ, ଛଅଟା ସାଇଜ୍ ହାତ ସହ ମୁଁ ପୁରା କାଟି ଦେଇଛି ଏମିତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ପୁରା ରେଡ଼ି ହେଇଯାଇଛି। ଦେଖଣି, ଆମର 38 ସାଇଜ୍।
ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା କ'ଣ ନା ଯେଉଁ ମୁଁ କହିଥିଲି, ଯେଉଁଟା ପାଇପିନ୍ ଆମେ କେମିତି ଲଗାଉଛେ ଫିନିଶିଂ ଭାବରେ, ଆଜି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମାନେ ପାଇପିନ୍ ପାଇଁ ଯେଉଁ ସୂତା ପଶିବ ଡୋର, ସେଇଟା ମୁଁ ନେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ପାଇପିନ୍ କପଡ଼ା ବି ନେଇଯାଇଛି। ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେତେ କପଡ଼ା କାଟିବା, କ'ଣ କରିବା, ସବୁ ସେୟାର କରିବି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଯେ ଡୋର ବି କେମିତି ପାଇପିନ୍ରେ ଫିନିଶିଂ ଭାବରେ ଲାଗିବ, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମେ ପାଇପିନ୍ ଦେବା, କିନ୍ତୁ ପାଇପିନ୍ ଆଗରୁ କେମିତି କ'ଣ ଡୋରଟା ଲଗାଇଲେ ଫିନିଶିଂ ଲାଗିବ, ମୁଁ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମାନେ ଆମର ଡୋରଟା ଯେଉଁଠି ଲଗାଇବା, ସେଇଟାକୁ ଆଗେ ଆମେ ମାପିକିରି ଚିହ୍ନଟା ଦେଇଦେବା। ସାଙ୍ଗମାନେ, ମୁଁ ମୋର 3 ଇଞ୍ଚରେ ଲଗାଇ ମୋର 3 ଇଞ୍ଚରେ ଚିହ୍ନଟା ଦେଇଦେଇଛି। ଏପଟେ ବି ସେମ୍ ଭାବରେ ଏମିତି ଧରିଦେବା, ଏପଟ କାନ୍ଧକୁ ଏପଟ କାନ୍ଧ ଏମିତି ଧରି ଦେଇକିରି ଏପଟେ ବି ଏମିତି ଚିହ୍ନଟା ଦେଇଦେଲି। ମୁଁ ଡୋରଟା ତିଆରି କରିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ଲଗାଉଛି। ଏଇଭଳିଆ ଲଗେଇବେ, ଡୋରଟା ପୁରା ଫିନିସିଂ। ମୁଁ କରିସାରିଲେ ତ ଆପଣମାନେ ସାଙ୍ଗମାନେ ନିଶ୍ଚିନ୍ତ ଦେଖିବେ ଯେ କେମିତି ଲାଗୁଛି। ଏମିତି ଡୋରଟାକୁ ଧରିବେ, ଡୋରଟା ଏଇ ଆଡ଼କୁ ଏମିତି ପକାଇଦେବେ, ଏଇଭଳିଆ ଏମିତି ଧରିବେ। ଦେଖିଲେ ସାଙ୍ଗମାନେ, ମୁଁ କେମିତି କ'ଣ କରୁଛି? ଏମିତି ଧରିବେନି, ଏମିତି ଡୋରଟାକୁ ଧରିବେନି, ଡୋରଟାକୁ ଠିକ୍ ଏଇଭଳିଆ ଧରିବେ। ଏମିତି ଧରିକିରି ଆମେ ତାକୁ ମାନେ ଡୋରକୁ ସିଲେଇ ଯେମିତି ଆମେ ଦେବା, ଯେମିତି ନ ଖସିଲା ଭଳିଆ ଆମେ ତାକୁ ସିଲେଇ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଭଲକି ଟିକେ ସିଲେଇ କରିଦେଲେ ସେଇଟା ଆଉ ଖସିବନି। ମୁଁ ଆର ପଟଟା ବି ଦେଖାଉନି, ଆର ପଟ ବି ସେମ୍ ଭାବରେ ପୁରା ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏପଟ ବି ଯେମିତି ଲଗେଇ ଦେଇଛି। ଦେଖନ୍ତୁ, ଏପଟ ଦେଖିଲେ ନା, ଏପଟେ ଯେମିତି ଏମିତି ଲାଗିଛି, ଏପଟେ ବି ଏମିତି ଲାଗିଛି। ବର୍ତ୍ତମାନ ଆମେ ପାଇପିନ୍ ଦେବା। ପାଇପିନ୍ କପଡ଼ାକୁ ଆମେ କାଟିବା ଫାଷ୍ଟରେ। ମାନେ କପଡ଼ାଟା ଆମର ଦୁଇ ଫୋଲ୍ଡ ହେଇକି ଅଛି। ଦେଖନ୍ତୁ, ମୁଁ ଦୁଇ ଦୁଇଟା ଏକାଥରକେ କାଟିବି। ଦୁଇ ଦୁଇଟା କାଟିଲେ ଟିକେ କାଟିବା ପାଇଁ ଏତେ କଷ୍ଟ ହେବନି, ନହେଲେ ଗୋଟେ ଗୋଟେ କାଟିଲେ ବି କିଛି ନାହିଁ। ମୁଁ କିନ୍ତୁ ସାଙ୍ଗମାନେ ଏକାଥରେ ଦୁଇ ଦୁଇଟା କାଟିବି। ଦେଖନ୍ତୁ, ଫାଷ୍ଟ ଆମେ ଏମିତି ଏମିତି ଥବ କପଡ଼ାଟା ଚାରିକଣିଆ ହିସାବରେ, ଆମେ ଏମିତି ତାକୁ ଫାଷ୍ଟ କଣିକିଆରେ ସ୍କେଲରେ ଏମିତି ଗାରଟା ଦେଇଦେବା। ଦେଖନ୍ତୁ, ମୁଁ ଗାରଟା ଦେଇଦେଲି। ତାପରେ ତାକୁ ଏମିତି କାଟିଦେବା। ମୁଁ ଦୁଇ ଫୋଲ୍ଡରେ କାଟିଛି, ଆପଣମାନେ ଚାହିଁଲେ ଗୋଟେ ଫୋଲ୍ଡରେ କାଟିପାରିବେ। ଦେଖନ୍ତୁ, କାରଣ ଦୁଇ ଫୋଲ୍ଡରେ କାଟିଲେ ଟିକେ ଜଲ୍ଦି ଜଲ୍ଦି ବାହାରିବ ବୋଲି ସେଥିପାଇଁ ମୁଁ ଦୁଇ ଫୋଲ୍ଡରେ କାଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ 1.5 ଇଞ୍ଚ ଲେଖା କାଟିବା। ଦେଖନ୍ତୁ, ଏପଟେ ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଦେଲି, ଏଠି ବି 1.5 ଇଞ୍ଚରେ ଚିହ୍ନ ଦେଇଦେଲି। ଏମିତି ସ୍କେଲ୍ ପକାଇଦେବା। ଦେଖନ୍ତୁ, ମୁଁ ସାଙ୍ଗମାନେ ସ୍କେଲ୍ ପକାଇଦେଲି। ଦେଖନ୍ତୁ, ସ୍କେଲ୍ ପକାଇଦେଲି। ଏତେ 1.5 ଇଞ୍ଚ ଠାରୁ ଗୋଟେ ସୁତ କମ୍ ବି କାଟିଲେ ଭଲ ହେବ, କାରଣ ଯିଏ ନୂଆ କରୁଥିବେ ଜାଣିପାରିବେନି, ତାଙ୍କର ଭୁଲ ଭାଲ ହେବ, ସେମାନେ 1.5 ଇଞ୍ଚ ନିଅନ୍ତୁ। ଯିଏ ପୁରୁଣା ହେଇଥିବେ ତ ସେ ତାଙ୍କର ହେଇଯିବ ନା 1.5 ଇଞ୍ଚ ଠାରୁ କମ୍ ଦେଲେ। ଏମିତି କାଟିଦେଲି। ପୁଣି ଆଉ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଏମିତି ଚିହ୍ନ ଦେଇଦେଲି, ଏପଟକୁ ବି ଏମିତି ଚିହ୍ନ ଦେଇଦେବି। ତାକୁ ସେମ୍ ଭାବରେ ସ୍କେଲ୍ ପକେଇକିରି ଏମିତି ଗାରଟା ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଲା ପରେ ଆମର ଯେତିକି ଆବଶ୍ୟକ ଥିବ ଆମେ ସେତିକି କାଟି ନେଇକିରି ତାକୁ ଜଏନ୍ କରିବାଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ସାଙ୍ଗମାନେ, ମୋର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଯେତିକି ଆବଶ୍ୟକ ଥିଲା ମୁଁ ସେତିକି କାଟି ନେଇଯାଇଛି। ଆମେ ବର୍ତ୍ତମାନ ଆକୁ କ'ଣ କରିବା ନା ଜଏଣ୍ଟ ଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ସବୁ କଣିକିଆ କଣିକିଆ କଟା ହେଇକି ଥିଲା, ଯେଉଁଠି ବି ନଥିଲା ମୁଁ ଏଇଭଳି ଭାବରେ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଦେବେ। ହାତ ଉପର ତଳ ସବୁ ସମାନ ଏଇ ପାଇପିନ୍ କପଡ଼ାର। ଆମେ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଏମିତି ଏଇଟା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏମିତି ଅଛି। ଆର ଓଲଟା ପଟଟା ଆମେ ପକେଇବା ଏଠି, ତା ଉପର ପଟଟା ପକେଇବା। ଏମିତି ପକେଇଲେ, ସମାନ ଭାବରେ ପକେଇଲେ ଏମିତି ହେଇଯିବ। ଆମେ ଆକୁ ସିଧା କରିବାର ଅଛି, ତେର୍ଛା ଅଛି, ଆମେ ତାକୁ ସିଧା କରିବାର ଅଛି। ତାକୁ ତା ଅପର ପଟଟା ଏମିତି ପକେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପକଉଛି, ସେଇଭଳିଆ ପକେଇବେ। ତେର୍ଛା ପଟଟା ସୁନ୍ଦର ଭାବରେ ବାହାରିବ। ତାକୁ ଟିକେ ଗଣ୍ଠି ଦେଇଦେବା, ନହେଲେ ନାହିଁ ଏଇ ଛୋଟ ପିସ୍ କପଡ଼ା ଗଣ୍ଠି ନଦେଲେ ଖୋଲି ହେଇଯିବ। ମୁଁ ଗଣ୍ଠି ଟିକେ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, କେମିତି ସିଧା ହେଇଗଲା। ସାଙ୍ଗମାନେ ଦେଖିଲେ ନା? ଦେଖନ୍ତୁ, ସିଧା ହେଇଗଲା। ପୁଣି ଏଠି ପକେଇବା। ଏଇଟା ତେର୍ଛା ନାହିଁ, ଆମେ ଟିକେ ଆକୁ ତେର୍ଛା କାଟିଦେବା। ଏମିତି ହେଲା। ଦେଖ, ଇଏ ଏମିତି ଅଛି, ଆ ଅପର ପଟଟା ଏମିତି ପକେଇଦେବା। ଦେଖନ୍ତୁ, ଏଇଭଳିଆ ରହିବା ଦରକାର। ଆମେ ତ ସେ କପଡ଼ାକୁ ସିଧା କରିବାର ଆମର ଅଛି, ସେଥିପାଇଁ ଆମେ ଏମିତି ପକେଇବା। ଏମିତି ସବୁ ଗୁଡ଼ାକ ସାଙ୍ଗମାନେ ମୁଁ ଜଏନ୍ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଯେତିକି ଦରକାର ଥିଲା ମୁଁ ସେତିକି କାଟିକିରି ଜଏନ୍ କରି ନେଇଛି। ଦେଖନ୍ତୁ, ପୁରା ସିଧା। ଦେଖନ୍ତୁ, ପୁରା ସିଧା ଭାବରେ ଜଏନ୍ ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ପାଇପିନି ସୂତା ଦେବା।
ଆଉ ଗୋଟେ ୱାନ୍ ପା ଦୁଇଟା ଲଗେଇଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ୱାନ୍ ପା ଦୁଇଟା, ଏଇଟା ପାଇପିନ୍ ପାଇଁ ଏଇଟା ମୁଁ ଆଣିଛି। ଦେଖନ୍ତୁ, ୱାନ୍ ପା ଦୁଇଟା ମୁଁ ଲଗେଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ୱାନ୍ ପାଦି ଆମର। ଏଇପଟରେ ଏଇଟା ଯେଉଁ ତଳ ପଟ, ଏଇଟା ଏଇ ତଳ ପଟରେ ଆମେ ସୂତା ଦେବା ଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ସୂତା ଦେଉଛି। ଏମିତି ସୂତା ଏମିତି ଫାଷ୍ଟ ଘୁରେଇ ଦେବା। ଏମିତି ଘୁରେଇ ଦେଲି ସୂତାଟା। ଗୋଟେ ଗଣ୍ଠି ଦେଇଦେବା, କାରଣ ସୂତା ଖସି ଆସିବ। ଗଣ୍ଠିଟା ଟିକେ ସିଲେଇ ପକାଇଦେଲେ ସିଏ ଆଉ ଖସିବନି। ଏମିତି ଭାବରେ ଧୀରେ ଧୀରେ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ଦେଉଛି। ପୁରା ଏମିତି ଭାବରେ ଧୀରେ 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 ଏମିତି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ହେଲା ସିଲେଇ। ପୁରା କରେ କରେ ପଇଲା। ସୂତା ଯେଉଁଠି ଅଛି ତାର କରେ କରେ ଏମିତି ସିଲେଇ ପଇଲା। ଏଇଠି ଟିକେ ଜଏଣ୍ଟ ମୁଣ୍ଡ ଅଛି, ଏଇଠି ଟିକେ ଧୀରେ ଧୀରେ ଆମେ ସିଲେଇ କରି ଆଣିଲେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ'ଣ ଏ ଜାଗାଟା ସିଲେଇ କଲି। ଗଣ୍ଠିଟା ଦେଖନ୍ତୁ ବି ବଢ଼ିଆ କରି ସିଲେଇ ହେଇଗଲା। ଏମିତି ଭାବରେ ପୁରା ଆମେ ଲାଷ୍ଟ ଯାଙ୍କେ ଦେଇଦେବା, ମାନେ ସିଲେଇ କରିଦେବା। ସାଙ୍ଗମାନେ, ଏମିତି ଭାବରେ ତ ସବୁ ସିଲେଇ କରିଦେବି, ଆଉ ସମ୍ପୂର୍ଣ୍ଣ ବି ଦେଖାଉନି। ଏଇଭଳି ଭାବରେ ସବୁ ସିଲେଇ ହେବ। ପୁରା ଲାଷ୍ଟ ଯାଙ୍କେ ସିଲେଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ଭାବରେ ସିଲେଇ କରି ଆଣିଲି। ଏଇଟା ପୁରା ମୋର ସରିଗଲାଣି। ଏଇଠି କ'ଣ କରିବା ନା, ଏଇଟା ଅଳ୍ପରେ ଛାଡ଼ିଦେବା, କାଳେ ଯଦି ଆମେ ତ ମାପିକିରି ଆଉ କରିନେ, ବଳିଲେ ଏଠି ଆଉ ଜଏଣ୍ଟ ହେବ, କାହିଁ ଆଉ ଲସ୍ କରିବା, ଏଇଟା ଫୋପାଡ଼ିବା, ନଷ୍ଟ କରିବାନି। ସେଥିପାଇଁ ଏଠି ଜଏଣ୍ଟ କରିଦେବା। ସେଥିପାଇଁ ମୁଁ ଏତିକି ଛାଡ଼ିଦେଲି। ତାପରେ ଏଠି ଆମେ ଆକୁ କ'ଣ କରିବା, ଏହାକୁ ଏଇଭଳିଆ ହିସାବ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ଭାଙ୍ଗିଲେ କେମିତି ସାଙ୍ଗମାନେ ଦେଖୁଥିବେ। ଭାଙ୍ଗିଦେଲି। ଭାଙ୍ଗି ଦେଇକି ଏମିତି ସିଲେଇ କରିଦେବା। ଏମିତି ଦାଢ଼ରେ ଦାଢ଼ରେ ପୁରା ଏମିତି କରେ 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 ଏମିତି ସିଲେଇ ଦେଇଦେବା। ଏଇଭଳିଆ ସିଲେଇ ଲାଷ୍ଟ ସାଙ୍ଗେ ପୁରା ମୁଁ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ସରି ଆସିଲାଣି। ମୁଁ ଏଇଭଳି ଭାବରେ ପୁରା ଲାଷ୍ଟ ହେଇଗଲାଣି ମୋର ସିଲେଇ କରିକିରି। ଏପଟୁ ଏଇଭଳି ଭାବରେ ଆକୁ ସିଲେଇ କରିଦେବେ। ଦେଖନ୍ତୁ, ମୋର ପାଇଗଲା। ଆମେ ତ ଏତିକି ଏକ୍ସଟ୍ରା ଛାଡ଼ିଛେ। ତାପରେ ଆମେ କ'ଣ କରିବା ନା, ବ୍ଲାଉଜ ଆମର ରହିଲା ଏଠି। ବ୍ଲାଉଜ ବେକଟାକୁ ଏମିତି ଧରିବା, ଏମିତି ଧରି ମାପିଦେବା। ଏମିତି ପୁରା ସୁବିଧା ଧରିକିରି ଏମିତି ଧୀରେ ଧୀରେ କରି, ଝିଙ୍କିବେନି, ଧୀରେ ଧୀରେ ଧରି ମାପିଦେବେ। ଏମିତି ମାପିଦେବେ। ଏମିତି ପୁରା ମୁଁ ମାପି ନେଉଛି। ଦେଖନ୍ତୁ, ମାପିଦେଲି। ମାପି ଦେଇକିରି ଏକ୍ସଟ୍ରା ଟିକେ ଏତିକି ରଖିକିରି କାଟିଦେବା। ମୁଁ ପୁରା ସମାନ ଭାବରେ ମାପିଛି, କାଳେ ଆମର କେଉଁଠି ନଖଟ ପଡ଼ିବ, ଟିକେ ଏକ୍ସଟ୍ରା ରଖିକିରି ଏମିତି କାଟିଦେବା। କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଏତେ ବଳିଲା। ଏଠି ଯଦି ମୁଁ ଏତିକି ନ ରଖିଥାନ୍ତି, ଏତିକି ତ ଗୋଟେ ବ୍ଲାଉଜ୍ ଲାଗିପାରିନଥାନ୍ତା, ସେଥିପାଇଁ ରଖିଥିଲି ମୁଁ। ବ୍ଲାଉଜକୁ ଏମିତି ଉପର ପଟୁଆ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ବେକ ପଟୁଆ ଉପର ପଟୁଆ ପକାଉଛି। ଆର ଏଇ ଯେଉଁ ତଳ ପଟଟା ହେଇ କ'ଣ ଏଇଟା ଜଏଣ୍ଟ ହେଇଛି ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ତଳକୁ ଦେବା ଆଉ ଏଇଟାକୁ ଉପରକୁ, ଏଇ ଯେଉଁ ଉପର ପଟଟା ଉପରକୁ ଦିଆହେବ। ଦେଖନ୍ତୁ, ଏଇଭଳିଆ ଏ ତଳ ପଟଟା ରହିଲା ତଳେ, ଉପର ପଟା ରହିଲା ଉପରକୁ। ଏମିତି ହାଫ୍ ହାଫ୍ ଇଞ୍ଚରେ ଲଗେଇବେ। ଏଇଟାକୁ ହାଫ୍ ହାଫ୍ ଇଞ୍ଚ ରଖିବେ। ଯେଉଁ ସାଙ୍ଗମାନେ ନ ଜାଣିପାରିବେ, ହାଫ୍ ହାଫ୍ ଇଞ୍ଚରେ ଇଞ୍ଚ ଚିହ୍ନ ଦେଇଦେବେ। ଏମିତି ରଖିଲି। ଏଠି ବାହାରକୁ ବି ହାଫ୍ ଇଞ୍ଚ ଦେଖନ୍ତୁ ମୁଁ ବହକା ରଖିଛି। ଏମିତି ଲଗେଇଦେବେ। ଏମିତି ଦେଖନ୍ତୁ, ମୁଁ ଲଗାଉଛି ସାଙ୍ଗମାନେ। ଏବେ ଗଣ୍ଠିଟା ଦେଇଦେବା। ମୁଁ ଗଣ୍ଠିଟା ଦେଇନେଲି। ଏମିତି ଲଗେଇବେ, ହାଫ୍ ହାଫ୍ ଇଞ୍ଚ ଭିତରକୁ ରହିବ କପଡ଼ା। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ, ମୁଁ ଏମିତି ଲଗାଉଛି। ଆମର ହେଉଛି କ'ଣ ନା ଡୋର ଜାଗାରେ ପାଇପିନ୍ଟା, ଆଗରୁ ଆମେ ଡୋର ଲଗେଇ ଦେଇଛେ, ପାଇପିନ୍ଟା କେମିତି ସେ ଜାଗାରେ ରହିବ ଦେଖନ୍ତୁ ସାଙ୍ଗମାନେ। ଡୋର ରହିଛି, ଏମିତି ପାଇପିନ୍ ବସେଇଦେବା। ତାପରେ ନଉଟେଇଲେ ସାଙ୍ଗମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି ଡୋରଟା। ଏଠି ଟିକେ ଏମିତି ଗଣ୍ଠି ଦେଇଦେବା ସାଙ୍ଗମାନେ। ଟିକେ ମୋଟା ହେବ ତ ସେଠି, ସେଥିପାଇଁ ଟିକେ ଅସୁବିଧା ହେବ। ଏମିତି ଦୁଇଥର ତିନିଥର ଟିକେ ଗଣ୍ଠିଟା ଦେଇଦେବେ। ଗଣ୍ଠିଟା ନଦେଲେ ଖସିଯିବ ଡୋର। ମୁଁ ଏଠି ଦୁଇ ତିନି ଥର ଟିକେ ଗଣ୍ଠିଟା ଦେଇଦେଲି। ଏମିତି ଧୀରେ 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 ଏଟାକୁ ଲଗେଇବେ, ସ୍ପିଡ଼ି ଲଗେଇବେନି ସାଙ୍ଗମାନେ। ଏଇଟା ସ୍ପିଡ଼ି ଲଗେଇଲେ ସ୍ପିଡ଼ି କାମ ନୁହଁ। ଏ ଡୋର ପାଖରେ ଆମେ ପହଞ୍ଚିଗଲେ। ଏ ଡୋର ପାଖରେ ବି ସେଇ ସେମ୍ ଭାବରେ ସିଲେଇ କରିବା। ଟିକେ ଗଣ୍ଠି ଦେଇଦେବା। ଗଣ୍ଠିଟା ନଦେଲେ ଡୋରଟା ଜାଣିଥିବେ ସାଙ୍ଗମାନେ, ଟଣାଟଣି ହେବ, କେଉଁଠି ଝିକା ଝିକିରେ ଡୋର ଛିଣ୍ଡିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଗଣ୍ଠି ଦେଇଦେଲି। ସେଠି ଯାହା ବି ହେଲେ ଗଣ୍ଠି ଦେବେ। ଆଗେ ଫାଷ୍ଟ ଗଣ୍ଠି ଦେଇଦେବେ, ତାପରେ ପୁଣି ବି ଗୋଟେ ଗଣ୍ଠି ଦେଇଦେବେ। ଦେଖନ୍ତୁ ସାଙ୍ଗମାନେ, ଆମର ଲାଗିଗଲା। ଆମେ ତାପରେ କ'ଣ କରିବା ଦେଖିବା। ଆକୁ ହାଫ୍ ଇଞ୍ଚ ରଖିକିରି ବଡ଼ ରଖି କାଟିବା। ତାପରେ ଆମେ ଆକୁ କ'ଣ କରିବା, ଏଇ ଟର୍ନିଂ ମୁଣ୍ଡ ଗୁଡ଼ା ଟିକେ କଟ୍ କଟ୍ ଦେଇଦେବା ଏମିତି ଭାବରେ। ଟର୍ନିଂ ମୁଣ୍ଡ ଦେବେ ପଛରେ ଆଗରେ। ଦେଇଦେବେ। ଏଠି ବି ଆଗଟା ଏଠି ଟିକେ ଦେଇଦେବା। ଦେଇଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଦେଇଦେଲେ ଏଇଟା, ଏଇ ଯେଉଁ ବଳକାଟା ଥିଲା, ଆମେ ତାକୁ ଏମିତି ଟିକେ ନଉଟେଇ ଦେବା। ନଉଟେଇକି ଏମିତି ମୋଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପାଇପିନ୍ଟା କେତେ ସୁନ୍ଦର ଭାବରେ ବାହାରୁଛି। ଦେଖନ୍ତୁ, ମୁଁ ଏଇଟା ଏମିତି ସିଲେଇ କଲେ ଉପରେ ଗୋଟେ ଚାପ ସିଲେଇ ପଡ଼ିବ। ଆଉ ଯେଉଁଟା ଆମର ଅଲଗା ପାଇପିନ୍ ଦେଲେ, କପଡ଼ା ପାଇପିନ୍ ହଉ ନହେଲେ କିଣା ପାଇପିନ୍ ହଉ ଦେଲେ ଉପରେ ଦୁଇ ଦୁଇଟା ସିଲେଇ ପଡ଼େ। ଉପରେ ଦୁଇ ଦୁଇଟା ସିଲେଇ ପଡ଼ିଲେ ସାଙ୍ଗମାନେ ସୁନ୍ଦର ଦେଖାଯାଏନି। ସେଥିପାଇଁ ମୁଁ ଏମିତି କରେ। ଏଇଭଳିଆ ବି ଆପଣମାନେ ସାଙ୍ଗମାନେ ଡୋରରେ କରିବେ, ଆଉ କପଡ଼ାରେ ବି କେମିତି ଦିଆହେଉଛି ମୁଁ ବି ସେଇଟା ଗୋଟେ ଭିଡ଼ିଓ ଆଣିବି, ଆପଣମାନେ ସାଙ୍ଗମାନେ ଦେଖିବେ। ଦେଖ, ଏଠି ଯେଉଁ ଡୋରଟା ଆମେ ଏମିତି ଲଗେଇଥିଲେ, ଡୋରଟାକୁ ଏମିତି କରିଦେବା। ଦେଖନ୍ତୁ, ମୁଁ ଏମିତି କରିଦେଲି। ଡୋର ଯେମିତି ରହିବା କଥା ତାର ଡୋରଟା ସେମିତି ରହିବ। ଏଠି ବି ଏ ଡୋରଟା ବି ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ଏମିତି ରହିଲା। ଇଆଡ଼ୁ ଇଆଡ଼େ ପକେଇଦେଲେ ଆରାମସେ ରହିଲା। ଏଇଟାକୁ ବି ଦେଖ ସାଙ୍ଗମାନେ, ଏଇଟା ବହକା ଥିଲା ଅଧ ହାଫ୍ ଇଞ୍ଚ, ଏମିତି ପୁରେଇ ଦେଲି, ଏମିତି ପୁରେଇକି ଏମିତି ମୋଡ଼ିଦେଲି। ଏମିତି ଏଠି ଗଣ୍ଠି ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଟିକେ ସିଲେଇ ଦେଇ ଦେଇକିରି ଫାଇନାଲ୍ ଲୁକ୍ଟା ତାର ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଡୋରଟା କେତେ ଫିନିଶିଂ ଭାବରେ ଲାଗିଲା ପାଇପିନରେ। ତ ତଳେ ଲଗେଇଥିଲେ ଗୋଟେ ଅବାଗିଆ କିରି, ମୁଁ ବି ଲଗେଇଛି ସେଭଳିଆ, ଭଲ ଲାଗିନି। ମୁଁ ଏମିତି ଆଇଡ଼ିଆ ଖର୍ଚ୍ଚ କରିକି ନିଜ ମନରୁ ଏମିତି କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାଇପିନ୍ଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଛି, କେଉଁଠି ବି କିଛି ମାନେ ବାହାରିନି, ପୁରା ଫିନିଶିଂ ଭାବରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ।
ଦେଖିଲେ ସାଙ୍ଗମାନେ, ମୁଁ ପାଇପିନ୍ଟା କେମିତି କ'ଣ ଲଗେଇଲି ତ ଆପଣମାନେ ଦେଖିଲେ। ଏବେ ଆଉ ଥରେ ବି ଦେଖେଇ ଦେଉଛି। ଦେଖନ୍ତୁ, ମାନେ ପାଇପିନ୍ଟା କେତେ ଫିନିଶିଂ ଭାବରେ ଲାଗିଛି। ଆଉ ମୋର ଭିଡ଼ିଓ କାରଣ ଯେ ମାନେ ପାଇପିନ୍ଟା କେତେ ଫିନିଶିଂ ଭାବରେ ଲାଗୁଛି ଆଉ ଡୋରଟା ବି କେତେ ଫିନିଶିଂ ଭାବରେ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଡୋରଟା ବି କେତେ ସୁନ୍ଦର ଭାବରେ ଲାଗିଛି। ଏପଟକୁ ତ ଡୋର ଦେଖାଯାଉନି। ଦେଖନ୍ତୁ, ଏଇଟା ପଛପଟଟା।
ଆଉ ସମସ୍ତ ନର୍ମାଲି ଡୋରଟା ଏଇପଟେ ହିଁ ଲଗେଇ ଦିଅନ୍ତି। ଦେଖନ୍ତୁ, ଡୋରଟା ମୁଁ ତ ଲଗେଇଲି, ଦେଖିଲେ କେତେ ସୁନ୍ଦର ଭାବେ ରହିଛି। ଦେଖନ୍ତୁ, ବ୍ଲାଉଜର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଏଇଭଳିଆ ଭାବରେ ପାଇପିନ୍ ଲଗାନ୍ତୁ, ସୂତା ପୂରେଇକିନା ବଢ଼ିଆକିରି ହେବ। ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।